ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, NIT Rourkela ତରଫରୁ ନୋଟିଫିକେସନ୍ଟି ରହିଛି। ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ନିଟ୍ ରାଉରକେଲା ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 7/5/2020ରେ ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ସିଧାସଳଖ ଯଦି ଆପଣମାନଙ୍କୁ ପଦବୀର ନାମ କହି ରଖିବି, ତ ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ ବା SRF ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ସାଲାରୀ କେତେ ହେବା ଆବଶ୍ୟକ। ଦେଖନ୍ତୁ, ସାଲାରୀ ଆପଣମାନଙ୍କର ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନଙ୍କର 31,000 ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ME କିମ୍ବା ଏମ୍ଟେକ୍ରେ ଇନ୍ ଇଞ୍ଜିନିୟରିଂ, କିମ୍ବା ଆପଣମାନେ ଯଦି ବିଟେକ୍ କରିଛନ୍ତି, BE କିମ୍ବା ବିଟେକ୍ ଇନ୍ ଆପଣମାନଙ୍କର କେମିକାଲ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ମେଟେରିଆଲ ସାଇନ୍ସ କିମ୍ବା ଆପଣମାନଙ୍କର ବାୟୋଟେକ୍ନୋଲୋଜିରେ, ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ କହି ରଖୁଛି, ଆପଣମାନେ ମନେ ରଖିବେ, ଆପଣମାନଙ୍କର 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ରେ ରହିଥିବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ କଥା ହେବା। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ରହିଛି ଆପଣମାନଙ୍କର ଫୋନ୍ ନମ୍ବର କିମ୍ବା ଇମେଲ୍ ID ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଦେଖିପାରୁଥିବେ ଏଇ ଯେଉଁ ଆଡ୍ରେସ୍ ରହିଛି। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଯେଉଁ ରହିଛି, ଯାହା ବି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣମାନଙ୍କର 31/5/2020, ଏକ୍ସଟେଣ୍ଡେଡ଼ ଡେଟ୍ ଆପଣମାନଙ୍କର ରହିଛି ନିହାତି ଭାବରେ। ତ ଆପ୍ଲିକେସନ୍ ଫର୍ମକୁ ପାଇବା ପାଇଁ ହେଲେ ଏଇ ଯେଉଁ ଲିଙ୍କ୍ ଦେଇଛି, ତ ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ଆସିଯିବ। ତ ଏହାକୁ ଆପଣମାନେ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ ଯେଉଁ ଆଡ୍ରେସ୍ ଆପଣମାନଙ୍କୁ କହିଲି। ତ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.